ପୁରା ମଟନ୍ ହବ। ମୋ ବାପା ଆସିଛି, ସେଇ ଖୁସିରେ ଆଜି ମଟନ୍। ହଳଦୀ ଆଉ ଟିକେ ସୋରିଷ ତେଲ। ଟିକେ ଲୁଣ ତାକୁ ଦେଇକି ଭଲ ଭାବରେ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଅଧଘଣ୍ଟା ଖଣ୍ଡେ ରଖିଦେବା। ରଖିଦେଲେ ଲୁଣଟା ପୁରାପୁରି ମଟନ୍ ଭିତରକୁ ପଶିଯିବ, ଦେନେ ତରକାରୀ ବହୁତ ଟେଷ୍ଟି ହେବ। ମୁଁ ରସୁଣ, ଅଦା ଆଉ ଶୁଖିଲା ଲଙ୍କାକୁ ପାଣିରେ ଧୋଇକି ଭଲ ଭାବରେ ରଖିଦେଇଛି। ଆଉ ଏଠି ପିଆଜକୁ ଚୋପା ଛଡ଼େଇକି ପାଣିରେ କି ରଖିଛି, କାହିଁକି ନା ଆଖି ପୁଡ଼େ ପିଆଜ କାଟିଲେ, ସେଇଥିପାଇଁ ମୁଁ ପିଆଜକୁ ପାଣିରେ ପକେଇକି ରଖିଛି। ଏବେ ପିଆଜକୁ ମୁଁ କାଟି ନେଉଛି। ଏବେ ଆଳୁରୁ ମୁଁ ଚୋପା ଛଡ଼େଇ ନେଉଛି। ଆଳୁରୁ ଚୋପା ଛଡ଼େଇ ସାରିଲା ପରେ ଅମୃତଭଣ୍ଡା ଟିକେ ମୁଁ ମଟନରେ ପକେଇବି, କାହିଁକି ନା ମୋ ମା କୁହନ୍ତି ଅମୃତଭଣ୍ଡା ମଟନରେ ପକେଇଲେ ମଟନ ବହୁତ ଶୀଘ୍ର ସିଝିଯାଏ। ସେଇଥିପାଇଁ ଅମୃତଭଣ୍ଡାଟା ମୁଁ ରଖିଛି, ସେଠୁ ଅଳ୍ପ ପକେଇବି। ଏଇଟା ଦେଶୀ ଅମୃତଭଣ୍ଡା। ଆରେ, ଏଥିରୁ ଖାଲି ଅଳ୍ପ ଟିକେ ଦେମି, କାହିଁକିନା ସିଝିବା ପାଇଁ ମଟନଟା। ଏହାର ଚୋପା ମଧ୍ୟ ଭଲ ଭାବରେ ଛଡ଼େଇ ନେବି, କାହିଁକିନା ଏହା ଚୋପା ରହିଲେ ପିତା ଲାଗିବ। ଆଜି ବର୍ଷା ହଉଥିଲା ନା, ତେଣୁ ବର୍ଷା ପାଗକୁ ଟିକେ ମଟନ ହେଲେ ଖାଇବାଟା ପୁରା ଜମିବ ଆଉ। ଗୁଜୁରାତି, ଡାଲଚିନି ଆଉ ଏଇଟା ହେଉଛି ଜାଇଫଳ। ତାକୁ ଟିକେ ଭଲ ଭାବରେ ଛେଚିକି ରଖିନେବି, ତାକୁ ତେଲରେ ପକେଇବି। ଅଦାକୁ ପ୍ରଥମେ ମୁଁ ବାଟିଦେବି। ରସୁଣକୁ ବାଟିବି। ଏବେ ରସୁଣ ବଟା ହେଇଗଲାଣି। ଏବେ ଶୁଖିଲା ଲଙ୍କା ବାଟିବା। ଶୁଖିଲା ଲଙ୍କା ବାଟିଲେ ଯେଉଁ ହାତ ପୋଡ଼ିବ, କିନ୍ତୁ ତରକାରୀ ବି ବହୁତ ଟେଷ୍ଟି ଲାଗିବ। କଥାରେ ଅଛି, ତରକାରୀର ରାଗ ନାହିଁ ତ ବାଗ ନାହିଁ। ତରକାରୀ ଯେତେ ରାଗ ହବ, ସେତେ ଟେଷ୍ଟି ହବ। କେତେ ସୁନ୍ଦର ଲଙ୍କା ବାଟା ପୁରା ଲାଲ ହେଇଛି। ପ୍ରଥମେ ଯଦି ନୂଆର ଏକ ମାଟି କଢ଼େଇ ବ୍ୟବହାର କରୁଥିବେ, ସେଥିରେ ଟିକେ ପାଣି ଦେଇକି ଆଉ ଯେକୌଣସି ତେଲ, ସୋରିଷ ତେଲ ହଉ, ରିଫାଇନ୍ ହଉ, ଯେକୌଣସି ତେଲ ଦେଇକିରି ତାକୁ ଟିକେ ପ୍ରଥମେ ଭଲ ଭାବରେ ଫୁଟେଇ ନେବେ। ଫୁଟେଇ ନେଲେ ଏଇ ମାଟି କଢ଼ାଟି ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, ନହେଲେ ଫାଟିଯିବ। ସେଥିପାଇଁ ମୁଁ ପାଣି ନେଇକି ସେଥିରେ ଟିକେ ତେଲ ନେଇକି ପ୍ରଥମେ ଫୁଟେଇ ନେଉଛି, ତାପରେ ସେଥିରେ ମୁଁ ରୋଷେଇ କରିବି। ଏବେ ଏଇ ତେଲରେ ପାଣିଟା ଯେଉଁ ମିଶେଇକି ଗରମ କରିଥିଲି, ଏବେ ପାଣି ପୁରା ଗରମ ହେଇଗଲାଣି। ଏବେ ଏଇ ପାଣିଟାକୁ ଫିଙ୍ଗିଦେବା। ଫିଙ୍ଗି ସାରିଲା ପରେ ଏଇ କଢ଼ାରେ ରୋଷେଇ କରିବା। ଏବେ କମ୍ ସୋରିଷ ତେଲ ମୁଁ ଦେଇଛି, କାହିଁକି ନା ମଟନରୁ ତ ତେଲ ବାହାରିବ, ସେଥିପାଇଁ ମୁଁ କମ୍ ତେଲ ଦେଇଛି। ଏବେ ମୁଁ ଏଇ କିଛି ଶୁଖିଲା ମସଲାକୁ ଏଇ ତେଲରେ କିନା ପକେଇଦେଲି। ଏବେ ଶୁଖିଲା ମସଲା ହେଇଗଲାଣି, ତା ଉପରେ ପିଆଜକୁ ଦେଇଦେଲି ଏବଂ ତାକୁ ଟିକେ ଏପଟ ସେପଟ କରିକିରି ନାଡ଼ିଦେଲି। ଏଥିରେ ଟିକେ ଏବେ ମୁଁ ଲୁଣ ପକେଇବି, କାହିଁକି ନା ପିଆଜ ଉପରେ ଟିକେ ଲୁଣ ଦେଇଦେଲେ ପିଆଜଟି ନା ଶୀଘ୍ର ହେଇଯିବ। ଯେତେ ଭାବୁଛି ମନେ ମନେ ଯେ ଆଇଁଷ ଖିଆଟା ଛାଡ଼ିଦେମି, ଆଉ ଆଇଁଷ ଖାଇବିନି। ମା ବି ମୋର ସବୁବେଳେ ଫୋନ୍ କରିକି କହୁଛନ୍ତି, ତୋ ଦେହ ଖରାପ ହେଉଛି, ତୁ ଆଇଁଷ ଖିଆ ଛାଡ଼ିଦେ, ଆଇଁଷ ଖିଆ ଛାଡ଼ିଦେ। କିନ୍ତୁ ଏଇ ଯେଉଁ ରବିବାର, ବୁଧବାର, ଶୁକ୍ରବାର ବାର ତ ପହଞ୍ଚିଲା ବେଳକୁ ଆଇଁଷ ନ ଖାଇନେ ରହିହେବନି, ଆଉ ଖାଲି ତ ଆଇଁଷ ଖାଇବା ପାଇଁ ମନ ହବ। ସେଥିପାଇଁ ବାର ଦିନ ଦେଖିକିରି ଟିକେ ଆଇଁଷ କରିବା ପାଇଁ ପଡ଼ୁଛି। ଏବେ ନାହିଁ, ପିଆଜ ଅଧା ଅଧି ହେଇ ଆସିଲାଣି। ମୁଁ ସେଥିରେ ତେଜପତ୍ର କିଛି ପକେଇ ଦେଉଛି। ତେଜପତ୍ରର ପକେଇଲେ ବଢ଼ିଆ ବାସ୍ନା ଆସେ, ସେଥିପାଇଁ ମୁଁ ଆଇଁଷ ତରକାରୀ କଲା ମାନେ ଟିକେ ତେଜପତ୍ର ପକେଇଦିଏ। ଏଇ ତେଜପତ୍ର ଏକ ଏକ ପତ୍ର ଯାହାକୁ ତରକାରୀ ଆରମ୍ଭରେ ହିଁ ଖୋଜା ପଡ଼େ। ତରକାରୀ ଆରମ୍ଭରେ ଖୋଜା ପଡ଼େ ସିନା, କିନ୍ତୁ ତରକାରୀ ଯେତେବେଳେ ହେଇଯାଏ ତାକୁ ହିଁ ପ୍ରଥମେ ବାହାର କରିକି ଫିଙ୍ଗି ଦିଆ ହୁଏ। ସେତେବେଳକୁ ତାର ବାସ ଗନ୍ଧ ସବୁ ହିଁ ସବୁ ମିଶି ଯାଇଥାଏ, ଆଉ ତା ଦେହରେ ଥାଏ କିସ ଯେ। ସେଥିପାଇଁ ସେ ପତ୍ରକୁ ତରକାରୀ ହେଇସାରିଲା ପରେ ବାହାର କରିଦିଆଯାଏ। ଏବେ ତ ପିଆଜ ନାଲି ହେଇଗଲାଣି। ଏବେ ଆସିଲା ଅଦାର ପାଳି। ତାକୁ ଟିକେ ପକେଇକି ଏ କଢ଼ାରେ ଏପଟ ସେପଟ କରିକି ତାକୁ ବି ଟିକେ ନାଲି ପକେଇଦବା। ପିଆଜ ଆଉ ଅଦାକୁ ଛାଡ଼ି ରସୁଣ କେରକ ରହିପାରିବ? ତେଣୁ ରସୁଣ ବି ପିଆଜ ଅଦାର ପଛେ ପଛେ ଯାଇ ତାଙ୍କ ସାଙ୍ଗର ମିଶିଗଲା। ଏବେ ପିଆଜ, ଅଦା, ରସୁଣ ତିନି ଜଣ ମିଶିଗଲେଣି। ତାଙ୍କ ପାଖକୁ ଉଛୁଣିକା ଗଲା କିଏ ନା ଲଙ୍କା। ସେମାନଙ୍କ ପାଖରେ ମିଶିକି ସେସବୁକୁ ପୁରା ଲାଲ କରିଦବ। ଏଇ ଦେଖନ୍ତୁ, ତାଙ୍କ ସାଙ୍ଗରେ ଯାଇକି ମିଶିଗଲାଣି। ଏବେ।
ଏଥିରେ ଟିକେ ହଳଦୀ ଦେଇକି ତାକୁ ପାଣି ଦେଇଦେବା। ତାକୁ ଗୋଳେଇ ଦେଇକି ସେଥିରେ ମିଶେଇ ଦେବା। ଏଇ ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ଆସିଲା। ଏଥିରେ ଆମେ କିଛି ବି ପ୍ୟାକେଟ୍ ମସଲା ୟୁଜ୍ କରିନେ, ସବୁ ହାତରେ ତିଆରି ବା ଘରେ ଥିବା ମସଲା ସବୁ ବ୍ୟବହାର କରିଛେ। ଏମାନେ ସବୁ ମିଶିକି ମୋତେ କହୁଛନ୍ତି, ଆରେ ଆମ ସାଙ୍ଗକୁ ଆଣୁନ, ଆମକୁ ସବୁ ଏଠି ସବୁ ରଖିଦେଇଗଲ ଯେ ଆମ ସାଙ୍ଗକୁ ଆମ ପାଖକୁ ଆଣ। ମୁଁ କହିଲି, ଓହୋ, ତମ ସାଙ୍ଗ ପରା ରହିଯାଇଛି, ଏଇ ତାଙ୍କ ସାଙ୍ଗ, ସିଏ ବି ଗଲା ତାଙ୍କ ସାଙ୍ଗରେ ମିଶିଗଲା। ସମସ୍ତେ ମିଶିକି ଏକାଠି ହେଇ କେତେ ସୁନ୍ଦର ସବୁ ସାଙ୍ଗ ଦେଖାଯାଉଛନ୍ତି ଦେଖନ୍ତୁ। ଏମାନେ ସବୁ ସାଙ୍ଗ ହେଇକି ମିଶିଗଲା ପରେ ପୁଣି ମତେ କହିଲେ, ଆରେ ଆମ ସାଙ୍ଗକୁ ଡାକୁନ। ମୁଁ କହିଲି, କାହାକୁ? ନା, ଆମ ଆଳୁ ଭାଇକୁ ମ, ସିଏ ପରା ଟିକେ ଚିକେନ ହଉ କି ମଟନ ହଉ ସବୁଥିରେ ତାକୁ ନ ପଡ଼ିଲେ ଜମା ଆମର ସ୍ୱାଦ ହିଁ ଆସେ ନାହିଁ। ସେଥିପାଇଁ ମୁଁ ତାଙ୍କ ଆଳୁ ଭାଇକୁ ନେଇକି ତାଙ୍କ ପାଖରେ ପହଞ୍ଚେଇ ଦେଲି। ଏବେ ମୁଁ ଅମୃତଭଣ୍ଡା କାଟିକି ରଖିଥିଲି, ସେଥିରେ ଦେଇଦେଲି, କାହିଁକି ନା ମଟନଟି ଅମୃତଭଣ୍ଡା ପକେଇଲେ ସେଥିରେ ଶୀଘ୍ର ସିଝିଯାଏ। ସେଥିପାଇଁ ମୁଁ ଏଥିରେ ଅମୃତଭଣ୍ଡା ପକେଇଛି। ସେସବୁକୁ ମିଶେଇ ଦେଇ ତାକୁ ମୁଁ କିଛି ସମୟ ପାଇଁ ଢାଙ୍କିଦେଲି। ପାଣି ବାହାରିଲାଣି କିରକମ। ଏ ପାଣିଟା ମରିଗଲା ପରେ ତାପରେ ଗରମ ପାଣି ଟିକେ ଦେଇଦେବା, ଦେଲେ ଆଉ ଆଇଁଷିଆ ବାସ୍ନା ରହିବ। ସିଝିଗଲାଣି ମଟନ। କ'ଣ କରିବି ନା, ଗରମ ପାଣି ଟିକେ ଦେଇଦେବି। ଓହ, କି ବାସ୍ନା! ଗରମ ପାଣି ଢାଳିବି, ତାପରେ ଚାମଚ।